ମାଟିରେ ମିଶିଲା ପାକିସ୍ତାନର 9 ଆତଙ୍କବାଦୀ ଶିବିର। ଇଏ ଧୀରେ ଧୀରେ ଗୋଟିଏ ଗୋଟିଏ ବ୍ରେକିଂ ଆସୁଛି ଟିଭି ସ୍କ୍ରିନ୍ରେ ଆପଣଙ୍କର। ତିନି ଆତଙ୍କୀ ସଂଗଠନର 300ରୁ ଅଧିକ ଆତଙ୍କୀ ମୃତ। ଅପରେସନ ସିନ୍ଦୁର ଜରିଆରେ ଭାରତ ହମଲା କଲା, ଆକ୍ରମଣ କଲା ପାକିସ୍ତାନର ଚାରି ସ୍ଥାନ, ପିଓକେର ପାଞ୍ଚ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଗଲା ଏବଂ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା, ହିଜବୁଲ୍ଲା ଆତଙ୍କୀ ଆଡ୍ଡା ଧ୍ୱଂସ କରାଯାଇଛି। ଇଏ ଦାବି ଭାରତ ତରଫରୁ। ଭାରତର ଆକ୍ରମଣ ପରେ ପାକିସ୍ତାନ ଏବେ ହାଇ ଆଲର୍ଟ ହେବା ବି ସ୍ୱାଭାବିକ। ଜରୁରୀ ବୈଠକ ଡକାଇଛନ୍ତି ପାକ୍ ସରକାର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଜରୁରୀ ବୈଠକ। ଆକ୍ରମଣ ପରେ ଆମେରିକା ସମେତ ଅନ୍ୟ ଦେଶଙ୍କୁ ମଧ୍ୟ ଅବଗତ କରାଯାଉଛି। ଅର୍ଥାତ୍ ଆଜି 10ଟାରେ ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବ। ବିସ୍ତୃତ ସେହି ସୂଚନାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ସୁଶ୍ରୀ, ଯେହେତୁ ସମୟ 10ଟାକୁ ଅପେକ୍ଷା କରାଯାଉଛି ଯେ ସେନା କେଉଁଭଳି ଭାବରେ ମୋଡସ୍ ଅପରେଣ୍ଡି କରିଛି, କେଉଁଭଳି ଭାବରେ ଆଟାକ୍ କରିଛି, କ'ଣ ସେ ହାମଲାର ରୂପରେଖ, ଇଏ ହୁଏତ କିଛି ମାତ୍ରାରେ ସଂକେତ ଦିଆଯିବ ଗଣମାଧ୍ୟମକୁ, ଭାରତବାସୀଙ୍କୁ। କିନ୍ତୁ ଅପରେସନକୁ ବହୁତ ଗୁପ୍ତ ରଖାଯାଇଥିଲା ଯେ କେତେବେଳେ କେଉଁଠି ଟାର୍ଗେଟ କରାଯିବ, ଏସବୁ ବହୁତ ଗୁପ୍ତ ଭାବରେ କରାଯାଇଥିଲା, କାରଣ ନିଜେ ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ମନିଟର ବି କରୁଥିଲେ ଏବଂ ଏଥିରୁ ଏ ସନ୍ଦେଶ ମିଳୁଥିଲା ଯେ ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଏବଂ ସେୟା ହିଁ ହେଲା। ଏବଂ ଅତର୍କିତ ଅଚାନକ ଭାବରେ କୌଣସି ଟେର୍ ବି ପାକିସ୍ତାନ ପାଇଲା ନାହିଁ, ସେଇଭଳି ଏକ ହାମଲା କରାଗଲା। ଅର୍ଥାତ୍ ଇଏ ରଣନୀତିର ଏକ ଅଂଶ ବିଶେଷ ବୋଲି କୁହାଯାଇପାରେ। କିନ୍ତୁ କୋଉଠି ନା କୋଉଠି ପ୍ରତ୍ୟେକଟି ଭାରତୀୟ ବା 140 କୋଟି ଭାରତୀୟଙ୍କ ଆଖି ୟାରି ଉପରେ ଥିଲା ଯେ ଭାରତ କେତେବେଳେ ବଦଲା ନେବ, ଭାରତ କେତେବେଳେ ଆକ୍ରମଣ କରିବ, ଭାରତ କେମିତି ଆକ୍ରମଣ କରିବ। କାରଣ ସେନାକୁ ସ୍ୱତନ୍ତ୍ର କ୍ଷମତା ମଧ୍ୟ ଦିଆଯାଇଥିଲା, ସେନାକୁ ସ୍ୱତନ୍ତ୍ର ପାୱାର ବା ଆପଣ ଯାହା ଚାହିଁଲେ ତାହା କରିପାରିବେ, ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଥିଲେ। କିନ୍ତୁ ସେନା ବୋଧହୁଏ ଭାବି ଚିନ୍ତିକିରି ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ନେଇଥିବ, କାରଣ ଏଭଳି ଏକ ବଡ଼ ବା ବହୁତ ସମୟକୁ ଯେହେତୁ ଅପେକ୍ଷା କରାଗଲା ଏବଂ କିଛି ଦିନର ଅପେକ୍ଷା ସାଧାରଣତଃ ଭାବରେ ଏଇଥିପାଇଁ କରାଗଲା ବୋଧହୁଏ ଯେହେତୁ ଭାରତ ଗୋଟେ ବଡ଼ ଆକ୍ସନ୍ ନେଉଛି ଏବଂ ଧୀରେ ଧୀରେ ସିକ୍ରେଟ୍ ପ୍ଲାନ୍ ବି ତିଆରି କରାଗଲା ଏବଂ ମକଡ୍ରିଲ୍ର ଯେଉଁ ଆଇୱାସ୍ ପାକିସ୍ତାନ ପାଖରେ ପହଞ୍ଚାଇ ଦିଆଗଲା ଯେ ଆମେ ଆଜି ମକଡ୍ରିଲ୍ କରୁଛୁ ବିଭିନ୍ନ ସ୍ଥାନରେ। ଅର୍ଥାତ୍ କୋଉଠି ନା କୋଉଠି ପାକିସ୍ତାନ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଭିତରେ ରହିବ ଯେ ଭାରତ ଅଚାନକ ଏବଂ ଅତର୍କିତ ହାମଲା କରିବ ନାହିଁ, ଧୀରେ ଧୀରେ ପ୍ରସ୍ତୁତି ନେବ ବା ପ୍ରିପେୟାର ହେବ, ତାପରେ ଯୁଦ୍ଧ ପୂର୍ବର ପ୍ରସ୍ତୁତି ନେଇକରି ଏଭଳି ଏକ ହାମଲା ବା ଆଟାକ୍ ବା ଆକ୍ରମଣ କରିପାରେ। କିନ୍ତୁ ସେମିତି କିଛି ହେଲା ନାହିଁ। ଅଚାନକ ଭାବରେ ରାତି ଅଧରୁ ହିଁ ପାକିସ୍ତାନର ବିଭିନ୍ନ ଆତଙ୍କୀ ଶିବିର ଉପରେ ବା ଆତଙ୍କୀ ଆଡ୍ଡା ଉପରେ ଭାରତ ହାମଲା କଲା।
ନିଶ୍ଚୟ ପାକିସ୍ତାନ ହାଇ ଆଲର୍ଟରେ, ସେପଟେ ଭାରତୀୟ ସେନା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି, ଯୁଦ୍ଧ ବିମାନ ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି ଏବଂ ବଡ଼ ଅପଡେଟ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି କି ଆଉ କିଛି ଆତଙ୍କୀ ଆଡ୍ଡା ଉପରେ ମଧ୍ୟ ଖୁବ୍ ଶୀଘ୍ର ଭବାନୀ ହାମଲା ହେଇପାରେ।